କାଲି ଲଙ୍କା ଗୁଣ୍ଡ ଘଟଣାକୁ ନେଇ ବିବେକ ସୁନୈନାକୁ ବହୁତ ଗାଳି ଦେଇଥିଲା। ହେଲେ ଆଜି ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ବିବେକ ସୁନୈନାକୁ ଘରୁ ବାହାର କରିଦେବ। ହେ ଭଗବାନ, ମୁଁ ଏ କବର୍ଡ ଭିତରେ ଲୁଚିବାକୁ ଚାହୁଁଛି। ଯଦି ବହୁତ ସମୟ ଧରି ମୋତେ କେହି କବର୍ଡ ନ ଖୋଲନ୍ତି, ତାହେଲେ ତ ମୋ ନିଶ୍ୱାସ ବନ୍ଦ ହେଇଯିବ ଆଉ ୟାରି ଭିତରେ ମୋର ରାମ ନାମ ସତ୍ୟ ହେଇଯିବ। କିନ୍ତୁ ସେ ସୁନୈନାକୁ ଘରୁ ବାହାର କରିବାକୁ ହେଲେ ମୋତେ ତ କିଛି କରିବାକୁ ପଡ଼ିବ। ହେଲେ କ'ଣ କରିବି, କ'ଣ କରିବି? ଏଇ ଲୋକ ତ ପରି ବାର୍ଥଡେରେ ଫୁଲ ସଜେଇବାକୁ ଆସିଛି। ଏବେ ଏଇ ଲୋକ ହିଁ ମୋ କାମରେ ଲାଗିବ।
ମୁଁ ତ ସମସ୍ତଙ୍କୁ ଖୋଜି ସାରିଛି, କିନ୍ତୁ ଜେଜେମା କୁଆଡ଼େ ଗଲେ? ସେ କୋଉଠି ଲୁଚିଛନ୍ତି? ମୁଁ ତାଙ୍କୁ ପାଉନି।
ହଁ ତ, ଜେଜେମା କୁଆଡ଼େ ଗଲେ?
ଏ କବର୍ଡ ତ ମୁଁ ବନ୍ଦ କରିକି ଯାଇଥିଲି, ଏ କବର୍ଡ କେମିତି ଖୋଲିଲା? ଛାଡ଼, ମୁଁ ଜଲ୍ଦି ଯାଇ ସେ କବର୍ଡ ବନ୍ଦ କରିଦିଏ, ନହେଲେ ବିଲେଇ କି ମୂଷା ପଶି ସେ କେକ୍ ଖରାପ କରିଦେବେ।
ତୋ କାମ ହେଲା ଖୋଜିବା, ତୁ ଜେଜେମାଙ୍କୁ କେମିତି ବି ବାହାର କର।
ପିଲାମାନେ, ଏବେ କେକ୍ କାଟିବାର ସମୟ ଆସିଗଲା। ଆମେମାନେ ଏବେ କେକ୍ କାଟିବା।
ଆରେ ଆରେ ଭାଇ, କେକ୍ ତ କଟା ହବ। ବିକାଶ ଭାଇ, ମୋତେ 2 ମିନିଟ୍ ସମୟ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଗିଟାରଟା ଧରିକି ଆସୁଛି। ବର୍ଥଡେ ସେଲିବ୍ରେସନ ହବ, ଗିଟାର ବାଜିବନି? ତମେ ଗୋଟେ କାମ କର, ମୁଁ ଗିଟାର ଆଣିଲା ଭିତରେ ବାକି ସବୁ ରେଡି କର, ମୁଁ 2 ମିନିଟ୍ ଭିତରେ ଯାଇକି ଗିଟାର ନେଇକି ଆସୁଛି।
ହଁ ବିବେକ, ତୁ ଯାଇକି ଶୀଘ୍ର ନେଇକି ଆସ।
ଆମେ ସମସ୍ତେ ତ ଏଇଠି ଅଛେ, ହେଲେ ମମି କୁଆଡ଼େ ଗଲେ? ପିଲାମାନେ, ମମି କୁଆଡ଼େ ଗଲେ? ସେ ତମମାନଙ୍କ ସାଙ୍ଗରେ ଖେଳୁଥିଲେ ନା?
ହଁ ମାମା, ମୁଁ ତ ସମସ୍ତଙ୍କୁ ଖୋଜି ପାଇଗଲି, କିନ୍ତୁ ତାଙ୍କୁ ଖୋଜି ପାଉନି।
କିଛି କଥା ନାହିଁ, ତମେମାନେ ସବୁ ଏଇଠି ଥାଅ, ମୁଁ ତାଙ୍କୁ ଖୋଜିକି ନେଇକି ଆସୁଛି। ମମି, ମମି, ମମି ବୋଧେ ବାଥରୁମରେ ଥିବେ।
ହେ ଭଗବାନ, କେହି ଆସି କବର୍ଡ ଖୋଲୁନାହାନ୍ତି କାହିଁକି? ମୁଁ ଯଦି ଆଉ କିଛି ସମୟ ଆ ଭିତରେ ରହିବି, ତାହେଲେ ତ ମୁଁ ମରିଯିବି। କିନ୍ତୁ ମୁଁ ତ ତାକୁ କହିଥିଲି, ଶୁଣ, ଯଦି 15 ମିନିଟ୍ ଭିତରେ କେହି କବର୍ଡ ନ ଖୋଲନ୍ତି, ତାହେଲେ ତମେ ଯାଇ କବର୍ଡ ଖୋଲି ମୋତେ ବାହାର କରିବ। ବାକି କଥା ମୁଁ ସମ୍ଭାଳିଦେବି। ଆଉ ହଁ, ଏ କାମ ପାଇଁ ମୁଁ ତମକୁ ପୁରା 10,000 ଟଙ୍କା ଦେବି।
ଆଜ୍ଞା ମ୍ୟାଡ଼ାମ।
ମୁଁ ତାକୁ କହିଥିଲି ଯଦି 15 ମିନିଟ୍ ଭିତରେ କେହି ନ ଖୋଲନ୍ତି, ତାହେଲେ ସେ କବର୍ଡ ଖୋଲିବାକୁ। ହେଲେ ସେ ଭୁଲିଗଲା ନା କ'ଣ?
ଏ ସୁନୟନା ଏତେ ସମୟ ହେଲା କୁଆଡ଼େ ଯାଇଛି?
ସେ ଅପାଙ୍କୁ ଖୋଜିବାକୁ ଯାଇଛି।
ଓହୋ, ଡେରି ହଉଛି, ଆମ ସମସ୍ତଙ୍କୁ ପୁଣି କେକ୍ କାଟିବାକୁ ପଡ଼ିବ।
Happy birthday to you. Happy birthday to you.
Happy birthday to you.
Happy birthday to you.
Happy birthday to you.
Happy birthday, happy.
Birthday, happy birthday to you, dear Pari.
Happy birthday, happy birthday, happy birthday to dear
Pari.
Thank you ସାନ ବାପା।
ଚଲ, ଏବେ କେକ୍ କାଟିବା। ଚାଲ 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 ଚାଲ। ଆରେ, କେକ୍ କୁଆଡ଼େ ଗଲା? କେକ୍ କାଇଁ?
ମାମା, ଶୀଘ୍ର ଯାଅ, କେକ୍ ନେଇକି ଆସିବ।
ହଉ, ମୁଁ ନେଇକି ଆସୁଛି।
ଆରେ, କେକ୍ ଆସିଲା ଭିତରେ ତମେ ସମସ୍ତେ ମୋ ସହିତ ଆଉ ଥରେ ପାଳି ଧର, ହେଲା? Start. Happy birthday to you,
happy birthday to you. Priya!
ଆରେ ପିଲାମାନେ, ତମମାନେ ସବୁ ଏଇଠି ଟିକେ ଥାଅ, ଆମମାନେ ଟିକେ ଦେଖିକି ଆସୁଛୁ। ଆଁ ଭାଇ, ଚାଲ।
ଚାଲ।
କ'ଣ ହେଇଛି ପ୍ରିୟା?
ମମି, ଏଠି କେମିତି ଆସିଲ? ମମି, ଆରାମସେ ଦେଖିକି, ଧୀରେ।
ମୁଁ କେକ୍ ନେବା ପାଇଁ ଯେତେବେଳେ ଆସିଲି, କବୋର୍ଡ ଖୋଲି ଦେଖେ ତ ମମି ତା ଭିତରେ।
ହେ ଭଗବାନ, ଆଉ କିଛି ସମୟ ଯଦି ଅପା ଭିତରେ ରହିଯାଇଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା।
ବାପା, ବାପା, ମତେ ଅଣନିଶ୍ୱାସ ଲାଗୁଛି। ମୁଁ ନିଶ୍ୱାସ ନେଇପାରୁନି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମତେ ଅଣନିଶ୍ୱାସ ଲାଗୁଛି।
କିଛି ହବନି, କିଛି ହବନି। ତମ ବାପା ପରା ତମ ପାଖରେ ଅଛନ୍ତି, କିଛି ହବନି।
ନାଇଁ ବାପା, ମତେ ନିଶ୍ୱାସ ନେବାକୁ କଷ୍ଟ ହଉଛି।
ଦେଖ, ତମେ ଏବେ ଓପେନ୍ ସ୍ପେସ୍ରେ ଅଛ, ବାହାରକୁ ବାହାରି ଆସିଛ ପରା, ଏବେ ତମକୁ ଭଲ ଲାଗିବ, କିଛି ହବନି।
ହେଲେ ଅପା, ତମେ ସେ କବର୍ଡ ଭିତରକୁ ଗଲ କେମିତି?
ହଁ ବୁଲବୁଲ ଦେବୀ, ତମେ ୟା ଭିତରୁ କେମିତି ଗଲ?
ଆମେ ଛୋଟ ପିଲାମାନେ ସବୁ ଲୁଚା ଲୁଚି ଖେଳୁଥିଲୁ। ଆମ ଲୁଚିବା ପାଇଁ ଜାଗା ଖୋଜୁଥିଲି। ଭାବୁଥିଲି ଏ ଭିତରେ ଯାଇ ଲୁଚି ଯିବି, ଆଉ ଭିତରେ ଯାଇ ଦେଖିଲା ବେଳକୁ ସେଠି କେକ୍ ଥିଲା। ମୁଁ କେକ୍ ଖାଇବାକୁ ତା ଭିତରେ ଲୁଚି ଯାଇଥିଲି। ହେଲେ କେଜାଣି କିଏ ଜଣେ ଆସିକି ସେ କବାଟ ଡୋର ବନ୍ଦ କରିଦେଲା।
ଏ କବୋର୍ଡ ଡୋର କିଏ ବନ୍ଦ କରିଥିଲା? ମୁଁ ପଚାରୁଛି ପରା, ଏ ଡୋର କିଏ ବନ୍ଦ କରିଥିଲା? ଭାଉଜ, ତମେ ବନ୍ଦ କରିଥିଲ? ଆରେ କୁହ।
ବିବେକ ବାବୁ, ମୁଁ ବନ୍ଦ କରିଥିଲି। ହେଲେ ମୁଁ ଜାଣିନଥିଲି କବର୍ଡ ଭିତରେ ମମି ଅଛନ୍ତି ବୋଲି।
ସୁନୟନା, ଏ ରେସ୍ପନ୍ସିବିଲିଟି ତମର। ତମେ ମମିଙ୍କ ଧ୍ୟାନ ରଖିବା କଥା। ଆଚ୍ଛା, ପିଲାମାନଙ୍କୁ ଲୁଚା ଲୁଚି ଖେଳିବା ପାଇଁ ତମେ ହିଁ ଆଇଡିଆ ଦେଇଥିଲ ନା? ଯଦି ତମେ ମମିଙ୍କ ଦାୟିତ୍ୱ ନେଇଥିଲ, ତାହେଲେ ସେ ଦାୟିତ୍ୱ ଭଲ ଭାବରେ ନିଭେଇଲନି କ'ଣ ପାଇଁ? କ'ଣ ପାଇଁ ଏତେ କେୟାରଲେସ୍ ହେଲ? ତମେ ଭଲ ଭାବରେ ଜାଣିଛ ମମିଙ୍କର ମେଣ୍ଟାଲ କଣ୍ଡିସନ ଏବେ ଠିକ ନାହିଁ। ସେ ଏବେ ଗୁଡ଼ିଆ ଭଳିଆ ଛୋଟ ପିଲାଟେ। ତମେ ଗୁଡ଼ିଆର ଯେମିତି କେୟାର ନଉଛ, ସେମିତି ମମିଙ୍କର ବି କେୟାର ନେବାର ଥିଲା। ତମେ ସେ କବୋର୍ଡ ଲକ୍ କରିବା ପୂର୍ବରୁ ଭଲସେ ଚେକ୍ କାଇଁ କଲନି? ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ ସୁନୟନା, କେମିତି?
ବିବେକ ବାବୁ, ମତେ ଲାଗିଲା ମମି ବାଥରୁମ୍ ଭିତରେ ଥିବେ।
ସେଥିପାଇଁ ମୁଁ ବାଥରୁମ୍ ଚେକ୍ କରିବାକୁ ଯାଇଥିଲି।
ଆରେ ପ୍ଲିଜ ସୁନୟନା, ଏମିତି ବାହାନା କରିବା ବନ୍ଦ କର। ତା ଛଡ଼ା ତମେ କବୋର୍ଡ ଚେକ୍ ନ କରିକି ଲକ୍ କାଇଁ କଲ?
ବିବେକ ବାବୁ, ମୁଁ କେକ୍ ରଖି ସାରିଲା ପରେ ସେ କବର୍ଡ ବନ୍ଦ କରିଥିଲି, କିନ୍ତୁ ମୁଁ ଜାଣିନି ମମି କେତେବେଳେ ଆସି ସେ କବର୍ଡ ଭିତରେ ରହିଯାଇଛନ୍ତି। ପ୍ଲିଜ ମତେ କ୍ଷମା କରିଦିଅ, ମୋ ଅଜାଣତରେ ଏତେ ବଡ଼ ଭୁଲ ହେଇଯାଇଛି। ପ୍ଲିଜ।
ସୁନୟନା, ଏସବୁ ପ୍ରତି ତୁ ଟିକେ ଧ୍ୟାନ ଦେବା କଥା। କାଲି ଲଙ୍କାଗୁଣ୍ଡ ପାଇଁ ବୁଲବୁଲ ଦେବୀ ବହୁତ କଷ୍ଟ ପାଇଥିଲେ। ଆମେ ସମସ୍ତେ ଜାଣିଛେ ସେ ଏବେ 40 ଷ୍ଟେଜରେ ସଫର କରୁଛନ୍ତି, ତେଣୁ ଆମକୁ ଟିକେ କେୟାରଫୁଲି ରହିବା କଥା।
ହଁ ସୁନୟନା, ଭାଇ ଠିକ କଥା କହୁଛନ୍ତି। ଆଉ ଯଦି ଟିକେ ବି ଲେଟ୍ ହେଇଯାଇଥାନ୍ତା, ଭାଉଜଙ୍କ ଅବସ୍ଥା କ'ଣ ହେଇଥାନ୍ତା ତୁ ବୁଝିପାରୁଛୁ ତ?
ଆଉ ଟିକେ ଲେଟ୍ ହେଇଥିଲେ ଅପାଙ୍କର ତ ଜୀବନ ଚାଲି ଯାଇଥାନ୍ତା।
ପ୍ଲିଜ ପ୍ଲିଜ ସମସ୍ତେ ମତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, କିନ୍ତୁ ମୁଁ ସତ କହୁଛି, ମୁଁ ଜାଣି ଶୁଣି ଏସବୁ କରିନି।
ମୁଁ ବୁଝିପାରୁନି ସୁନୟନା, ମୁଁ ବୁଝିପାରୁନି ତମର କ'ଣ ହେଇଛି। ତମେ ମମିଙ୍କ ସହିତ ଏମିତି କ'ଣ ପାଇଁ ହବାକୁ ଦଉଛ? ମୁଁ ଜାଣିଛି ତମେ ମମିଙ୍କ ପାଇଁ ବହୁତ କଷ୍ଟ ସହିଛ, ଆଉ ତାରି ରେଜଲ୍ଟରେ ମମି ଆଜି ବହୁତ କଷ୍ଟ ସହୁଛନ୍ତି। କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆମେ ଜାଣି ଶୁଣିକି ତାଙ୍କୁ କଷ୍ଟ ଦବା।
ବାପା, ସେ ଆଣ୍ଟି ଜମା ଭଲ ଆଣ୍ଟି ନୁହନ୍ତି, ସେ ମତେ ଜମା ଭଲ ପାଉନାହାନ୍ତି। ଆଉ ବାପା, ସେ ଯଦି ମତେ ବେଶୀ ସମୟ ସେ କବାଟ ଭିତରେ ରଖିଦେଇଥାନ୍ତେ ତାହେଲେ ତ ମୁଁ ପୁରା ମରି ଯାଇଥାନ୍ତି।
ଶୁଣ ସୁନୟନା, ଆଜି ମମିଙ୍କର ଯାହା ବି କିଛି ହେଇଛି ସେଥିପାଇଁ ଦାୟୀ ହଉଛ କେବଳ ତମେ।
ମାମା, ମୁଁ କେକ୍ କେତେବେଳେ କାଟିବି? ବାହାରେ ମୋ ଫ୍ରେଣ୍ଡ ମାନଙ୍କର ଲେଟ୍ ହେଲାଣି, ସେମାନେ ଘରକୁ ଯିବେ।
ହଁ, ମୁଁ କେକ୍ ଆଣୁଛି।
ଓ ମାଇ ଗଡ୍, ମୋ କେକ୍ ତ ନଷ୍ଟ ହେଇଯାଇଛି। ମୁଁ ଏବେ କେମିତି କେକ୍ କାଟିବି?
ତୁ ଜମା ବି ଚିନ୍ତା କରନି ପରି ବେଟା, ମୁଁ ଏବେ ଯାଇକି ତୋ ପାଇଁ ଆଉ ଗୋଟେ କେକ୍ ନେଇ ଆସିବି, ଆଉ ୟାଠୁ ବହୁତ ଭଲ କେକ୍ଟା ଆଣିବି।
ପାପା, ମୋ ଫ୍ରେଣ୍ଡ ମାନେ ବାହାରେ ୱେଟ୍ କରିଛନ୍ତି, ଲେଟ୍ ହବ।
Don't worry ବେଟା, ମୁଁ ଏବେ ଯାଇକି ନେଇକି ଆସିବି।
ବିକାଶ, ତୁ ଆଉ ଲେଟ୍ ନ କରି ଶୀଘ୍ର ଯା, ଆମ ପିଲାମାନଙ୍କ କଥା ବୁଝ।
ହଁ ଚାଲ।
ହଁ।
ଚାଲ ବେଟା, ଆମେ ଆମ ରୁମକୁ ଯିବା।
ହଁ ବାପା, ଚାଲ।
ମୋର ଗୋଟେ କଥା ମନେ ରଖ ସୁନୟନା, ମମି ଏବେ ଛୋଟ ପିଲା। ମମିଙ୍କର ଯଦି କିଛି ହେଇଥାନ୍ତା ନା, ତାହେଲେ ମୁଁ ସିରିୟସଲି ତମକୁ କେବେ କ୍ଷମା କରିନଥାନ୍ତି। ଚାଲ।
ମୁଁ ବୁଝିପାରୁନି ମୋ ଅଜାଣତରେ ଏସବୁ ଭୁଲ କେମିତି ହେଉଛି। ମୋତେ ଆହୁରି ସତର୍କ ରହିବାକୁ ପଡ଼ିବ, ଯେମିତି ମମିଙ୍କ ଉପରକୁ ଆଉ କୌଣସି ବି ବିପଦ ନ ଆସେ। ହେ ଭୋଳା ବାବା, ଏବେ ତମେ ହିଁ ସାହା ଭରସା। ବହୁତ ଦିନ ହେଲା ଷ୍ଟୋର ରୁମ୍ ସଫା ହେଇନି, ପୁରା ଅସନା ହେଇକି ପଡ଼ିଛି। ଆଜି ମୁଁ ଭଲ ଭାବରେ ସଫା କରିଦେବି। ଏ ସିନ୍ଦୁକରେ କ'ଣ ଅଛି? ମୋତେ ଖୋଲି ଦେଖିବାକୁ ପଡ଼ିବ।
ଏ ବନ୍ଧୁକ ମୋ ଜେଜେବାପାଙ୍କର, ଆମ ଖାନଦାନୀ ବନ୍ଧୁକ ଏଇଟା। ମୋ ଜେଜେମା କହୁଥିଲେ ମୋ ଜେଜେବାପାଙ୍କୁ ତାଙ୍କ ବାପା ଏ ଗନ୍ଟା ଦେଇଥିଲେ। ଅବଶ୍ୟ ଏ ଗନ୍ଟା ବହୁତ ପୁରୁଣା, କିନ୍ତୁ ଦେଖିଲ ଏବେ ବି ପୁରା ନୂଆ କଣ୍ଡିସନରେ ଅଛି। ଏନିୱେଜ୍, ଏ ବନ୍ଧୁକକୁ ଏବେ ବାହାରେ ରଖିବାକୁ ପଡ଼ିବ, କାହିଁକିନା ସହରର କ୍ରାଇମ୍ ବହୁତ ବଢ଼ିଗଲାଣି, କେତେବେଳେ ବି ଦରକାର ପଡ଼ିପାରେ। ତା ଛଡ଼ା ଡ୍ୟାଡ଼ଙ୍କ ପାଖରେ, ମୋ ପାଖରେ ଗନ୍ର ଲାଇସେନ୍ସ ବି ଅଛି।
ବିବେକ ବାବୁ, ଏ ବନ୍ଧୁକ ତମ ହାତରେ ବହୁତ ଭଲ ମାନୁଛି।
ନିଅ, ଏ ବନ୍ଧୁକଟା ବାହାରେ ରଖିଦିଅ।
ଏ ସୁନୈନାକୁ ମାରିବା ପାଇଁ ମୋତେ ଆଉ ଗୋଟେ ସୁଯୋଗ ମିଳିଛି। ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବିନି। ତା ଛଡ଼ା ମୋ ଉପରେ କେହି ବି ଶକ୍ କରିବେନି, କାହିଁକି ନା ମୁଁ ତ ଛୋଟ ପିଲା ନା, ଆଉ ଛୋଟ ପିଲା ତ କିଛି ବି କରିପାରନ୍ତି, କିଛି ବି।
ଏଇଟା ହିଁ ଠିକ୍ ଜାଗା, ଏଠିକି ଛୋଟ ପିଲାମାନଙ୍କ ହାତ ପାଇବନି।
ଏବେ ଆମେ ବେଲୁନ କେମିତି ବାହାର କରିବା? ପରି ଦିଦି, ଚାଲ ଆମେ ଜେଜେମାକୁ ଡାକି ଆଣିବା। ଜେଜେମା ସେ ବେଲୁନକୁ କାଢ଼ିଦେବେ।
ହେ ଭୋଳା ବାବା, ମୁଁ ତ ମମିଙ୍କ କଥା ପୁରା ଭୁଲି ଯାଇଥିଲି। ମୁଁ ଯୋଉଠି ବନ୍ଧୁକ ରଖିଛି ସେଠିକି ସିନା ପିଲାମାନଙ୍କ ହାତ ପାଇବନି, କିନ୍ତୁ ମମିଙ୍କ ହାତ ତ ପାଇଯିବ।
Hands up!
Mummy, mummy, mummy ରୁହନ୍ତୁ।
ସେଇଠି ସେଇଠି, ଆଗକୁ ନୁହଁ, ନହେଲେ ଫୁଟେଇ ଦେବି। ମୁଁ କହିଲି ନା, ହ୍ୟାଣ୍ଡସ୍ ଅପ୍ କର।
ବିବେକ ବାବୁ ଏ ବନ୍ଧୁକରେ ଗୁଳି ବି ଲୋଡ୍ କରିଥିଲେ। ହେ ଭୋଳା ବାବା, ମମି ଯେମିତି କିଛି ଅନର୍ଥ କରିନଦିଅନ୍ତୁ।
Hands up!
ବେଟା, ଦେଖ, ମୁଁ ହ୍ୟାଣ୍ଡସଅପ୍ କରିଦେଲି। ପ୍ଲିଜ୍ ପ୍ଲିଜ୍ ମୋତେ ଏବେ ସେ ବନ୍ଧୁକ ଦେଇଦିଅ ପ୍ଲିଜ୍। ମୁଁ ତମକୁ ଖେଳିବା ପାଇଁ ଆଉ ଗୋଟେ ବନ୍ଧୁକ ଦେବି।
ନାଇଁ ନାଇଁ, ମୋର ଖେଳନା ବନ୍ଧୁକ ଦରକାର ନାହିଁ। ମୁଁ ଏଇ ବନ୍ଧୁକରେ ଖେଳିବି ଆଣ୍ଟି। ମୁଁ ନା ଚୋର ପୁଲିସ ଖେଳିବି, ମୁଁ ଏଇ ବନ୍ଧୁକରେ ଖେଳିବି। ତମେ ହବ ଚୋର ଆଉ ମୁଁ ହେବି ପୋଲିସ। ଏଇ, ହାତ କାହିଁ ତଳୁ ଖସିଲା? ହାତ ଉପରୁ କର, ନହେଲେ ମୁଁ ଗୋଳି କରି ମାରିଦେବି। ଉଠା ହାତ।
ହେ ଭୋଳା ବାବା, ମୋତେ ଯେମିତି ବି ହେଲେ ମମିଙ୍କ ହାତରୁ ବନ୍ଧୁକ ଆଣିବାକୁ ପଡ଼ିବ। ଯଦି ଭୁଲରେ ବି ସେ ଟ୍ରିଗର ଦବେଇ ଦିଅନ୍ତି ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ହେ ଭୋଳା ବାବା, ଏବେ ତମେ ହିଁ ଭରସା। ଦେଖ ବେଟା, ଦେଖ, ପ୍ଲିଜ୍ ମୋତେ ବନ୍ଧୁକ ଦେଇଦିଅ, ଦିଅ।
ଆଗକୁ ଆସନି କହୁଛି, ନହେଲେ ମୁଁ ଗୋଳି ଫୁଟେଇ ଦେବି। ଚାଲ ଚାଲ, ଚୋର ପୋଲିସ ଖେଳିବା। ତମେ ଲୁଚିବ ଆଉ ମୁଁ ତମକୁ ଖୋଜିକି ଗୋଳି କରିକି ମାରିବି।
ବିବେକ, କାଲି ଦିଲ୍ଲୀରୁ ଜଣେ କ୍ଲାଏଣ୍ଟ ଆସୁଛନ୍ତି। ମୁଁ ଗୋଟେ ଅଲଗା ମିଟିଂରେ ବିଜି ରହିବି, ତୁ ତାଙ୍କ ସହିତ ଡିଲ୍ ବିଷୟରେ କଥା ହେଇଯିବୁ, ହେଲା?
ଠିକ୍ ଅଛି ଡ୍ୟାଡ୍, ସେ ଫାଇଲଟା ରୁମ୍ରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯା।
ଠିକ୍ ଅଛି ମ୍ୟାମ୍, ଠିକ୍ ଅଛି। ଆପଣ ଆଗେ ବନ୍ଧୁକ ଖସେଇ ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଚୋର ପୋଲିସ ଖେଳିବି। କିନ୍ତୁ ପ୍ଲିଜ୍ ଆପଣ ମୋତେ ବନ୍ଧୁକ ଦେଇଦିଅନ୍ତୁ ନା, ପ୍ଲିଜ୍ ମମି, ଦିଅନ୍ତୁ ନା ପ୍ଲିଜ୍। ମମି, ମୁଁ ଆପଣଙ୍କ ପାଇଁ ଚକୋଲେଟ୍ ବାଲା ମିଲ୍କଶେକ୍ ନେଇ ଆସିବି।
ପ୍ଲିଜ୍ ଆପଣ ମୋତେ ଏ ବନ୍ଧୁକ ଦେଇଦିଅନ୍ତୁ। ପ୍ଲିଜ୍ ମମି, ବନ୍ଧୁକ ଦେଇଦିଅନ୍ତୁ।
ନାଇଁ ନାଇଁ, ମୋର ଏଇ ବନ୍ଧୁକ ଦରକାର। ମୁଁ ବନ୍ଧୁକ ଦେବିନି, ଦେବିନି, ଦେବିନି।
ସୁନୟନାକୁ ମାରିବା ପାଇଁ ମୁଁ ଏତେ ଭଲ ଚାନ୍ସକୁ ହାତଛଡ଼ା କରିବାକୁ ଚାହୁଁନି। ତା ଛଡ଼ା ସମସ୍ତଙ୍କ ନଜରରେ ମୁଁ ତ ଛୋଟ ପିଲା ନା।
ଆରେ, ଏ ଗୁଳି ସାଉଣ୍ଡ କୋଉଠୁ ଆସିଲା?
ଜେଜେବାପାଙ୍କ ଗନ୍ଟା ସୁନୟନାକୁ ରଖିବାକୁ ଦେଇଥିଲି। ଓ ଗଡ୍!
ଛାଡ଼ନ୍ତୁ ମମି, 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 ପ୍ଲିଜ୍ ଛାଡ଼ନ୍ତୁ। ମମି, ଛାଡ଼ନ୍ତୁ ପ୍ଲିଜ୍, ଏ ବନ୍ଧୁକ ଛାଡ଼ନ୍ତୁ।
ନାଇଁ ନାଇଁ, ମୁଁ ଚୋର ପୁଲିସ ଖେଳିବି, ମୁଁ ଚୋର ପୁଲିସ ଖେଳିବି।
ମମି, ଛାଡ଼ନ୍ତୁ।
ନାଇଁ ନାଇଁ, ଆଣ୍ଟି, ମତେ ମାରୁନି, ମତେ ମାରୁନି, ପ୍ଲିଜ ପ୍ଲିଜ ଆଣ୍ଟି, ମତେ ମାରୁନି, ମତେ ମାରୁନି, ମତେ ମାରୁନି। ବାପା, ବାପା, ଏ ଆଣ୍ଟି ବହୁତ ଖରାପ, ଆଣ୍ଟି ମତେ ମାରିଦେବେ। ବାପା, ମତେ ବଞ୍ଚାଅ ବାପା। ବାପା, ମତେ ଡର ଲାଗୁଛି ବାପା।
କିଛି ହବନି ବେଟା, କିଛି ହବନି। ତମ ବାପା ତମ ପାଖରେ ଅଛନ୍ତି ପରା। କିଛି ହବନି ତମର, କିଛି ହବନି।
ବାପା, ବାପା, ତମେ ଠିକ ସମୟରେ ଆସିଯାଇଛ, ନହେଲେ ଆଣ୍ଟି ମତେ ମାରି ଦେଇଥାନ୍ତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।